ପଞ୍ଚାୟତରେ ଦେଖାଦେଇଛି ଗୁରୁତର ପାନୀୟ ଜଳର ଅଭାବ। ହେଲେ କାନରେ ତୁଳା ଦେଇ ବସିଛନ୍ତି ସରପଞ୍ଚ ବାବୁଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଭାଗୀୟ ଅଧିକାରୀ। ୟା ଭିତରେ 2 ବର୍ଷ ବିତିଗଲାଣି, ହେଲେ ପାଇପ୍ ଏପର୍ଯ୍ୟନ୍ତ ମରାମତି ହୋଇପାରୁନଥିବାରୁ 5ରୁ 6ଟି ପରିବାର ଏପର୍ଯ୍ୟନ୍ତ ପାନୀୟ ଜଳ ସୁବିଧାରୁ ବଞ୍ଚିତ ରହିଛନ୍ତି।
ସେ ଡାଇରେକ୍ଟ ମୁହଁରେ କହୁଛନ୍ତି, ଆମେ ଭୋଟ ଦେଇନାହାନ୍ତି ମାନେ ଆମେ ତାଙ୍କ ଘରକୁ ଦବୁନୁ।
କେହି ଆମ ଅଭିଯୋଗ ଶୁଣୁନାହାନ୍ତି। ଆମେ ଟିକେ ପାଣି ପାଉନୁ, ଏ ଗଡ଼ିଆ ପାଣି ଆମେ ୟୁଜ୍ କରୁଛୁ।
ସେ ଜାଣି ଶୁଣି କାଟିଛନ୍ତି, ଜାଣି ଶୁଣି ଆମକୁ ହଇରାଣ କରିବେ ବୋଲି ସେ ସେଠୁ କାଟିଛନ୍ତି। ନିଜେ ନିଜ ପର୍ସନାଲକୁ ନେଇ ଯାଇଛନ୍ତି, କିନ୍ତୁ ଆମ ଘରୁ କାଟିଛନ୍ତି। 5 6 ଘରୁ ଭାରି ହଇରାଣ କରୁଛନ୍ତି।
ଦର୍ଶକ ବନ୍ଧୁ, ବଦନାମ ହେଉଛନ୍ତି ମନ୍ତ୍ରୀ ରବି ନାରାୟଣ ନାୟକ, ନିନ୍ଦାର ପାତ୍ର ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜ୍ଞା ହଁ, ସାଧାରଣ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ପଞ୍ଚାୟତବାସୀ। ଲୋକଙ୍କ ସରକାରରେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତରେ। ତାରାକୋଟ ପଞ୍ଚାୟତରେ ଦେଖାଦେଇଛି ଗୁରୁତର ପାନୀୟ ଜଳର ଅଭାବ। ହେଲେ କାନରେ ତୁଳା ଦେଇ ବସିଛନ୍ତି ସରପଞ୍ଚ ବାବୁଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଭାଗୀୟ ଅଧିକାରୀ। ଦର୍ଶକ ବନ୍ଧୁ, କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତରେ ଗୁରୁତର ପାନୀୟ ଜଳର ଅଭାବ ଦେଖାଦେଇଛି। ପାନୀୟ ଜଳ ନ ପାଇ ଗ୍ରାମବାସୀ ଅତ୍ୟନ୍ତ ହନ୍ତସନ୍ତ ହୋଇପଡ଼ିଛନ୍ତି। ଯାହା ସୂଚନା ରହିଛି, ତାରାକୋଟ ଗ୍ରାମର ଗୌଡ଼ସାହି ଅଞ୍ଚଳର କିଛି ପରିବାର ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି। ପାନୀୟ ଜଳ ପାଇପ୍ ଥିବା ସତ୍ତ୍ୱେ କିଛିଦିନ ପୂର୍ବେ ପୋଖରୀରୁ କାମ ଚାଲିଥିବା ବେଳେ ସେହି ପାଇପ୍ ବିଚ୍ଛିନ୍ନ ହୋଇଯାଇଥିଲା। ଗ୍ରାମବାସୀମାନେ ବିରୋଧ କରିବା ପରେ କାମ କରୁଥିବା ଠିକାଦାର ପାଇପ୍ ମରାମତି କରିଦେବେ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। କିନ୍ତୁ ୟା ଭିତରେ 2 ବର୍ଷ ବିତିଗଲାଣି, ହେଲେ ପାଇପ୍ ଏପର୍ଯ୍ୟନ୍ତ ମରାମତି ହୋଇପାରୁନଥିବାରୁ 5ରୁ 6ଟି ପରିବାର ଏପର୍ଯ୍ୟନ୍ତ ପାନୀୟ ଜଳ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେବେ ଏନେଇ ସେହି ଘରର ମୁରବୀମାନେ ସରପଞ୍ଚ ଓ ପାନୀୟ ଜଳ ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ମିଳିନାହିଁ। ବଡ଼ ଦୁଃଖର ବିଷୟ ହେଉଛି ଯେ ଗ୍ରାମବାସୀ ବାଧ୍ୟ ହୋଇ ପାଖରେ ଥିବା ଏକ ପୋଖରୀରୁ ପାଣି ଆଣି ଦୈନିକ କାର୍ଯ୍ୟକଳାପ ଚଳାଇବାକୁ ପଡୁଛି। ଏହି ଦୂଷିତ ପାଣି ବ୍ୟବହାର କରିବାରୁ ଛୋଟ ପିଲାମାନଙ୍କ ମଧ୍ୟରେ ଚର୍ମଜନିତ ରୋଗ ଦେଖାଦେଇଛି। ଏନେଇ ପିଲାମାନଙ୍କ ଅଭିଭାବକ ଓ ସାହିର କିଛି ମହିଳା ଗଭୀର ଅସନ୍ତୋଷ ପ୍ରକାଶ କରି ପ୍ରଶାସନକୁ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
କଣ ହେଇଛି ଆପଣ ଅଭିଯୋଗ କଣ ହେଇଛି ଏଠି କାହିଁ?
2 ବର୍ଷ ହେଲା ଆମର ଏପଟେ ଟ୍ୟାପ୍ ପାଣି ଆସିଥିଲା, ତା ବନ୍ଦ କରିଦେଇଛନ୍ତି। ଯୋଉ କହନ୍ତି କହିଲା ବେଳକୁ ସରପଞ୍ଚ କତିରେ ଯାଇକି ଅଭିଯୋଗ କଲା ବେଳକୁ ସରପଞ୍ଚ କହୁଛନ୍ତି, ମତେ ଭୋଟ ଦେଇନା, ମୁଁ ସେପଟକୁ ପାଣି ଦେବିନି। ତାପରେ କହୁଛନ୍ତି 2 ଦିନ ପରେ ଦମୁ, 3 ଦିନ ପରେ ଦମୁ କହିକି ଶୁଣୁନାହାନ୍ତି। ଆଉ ଯେତେ ଥର ତାଙ୍କ ପାଖକୁ ଗଲୁଣୁ, ସେ ମନା କରୁଛନ୍ତି ଦେବେନି ବୋଲି।
କେତେ ଘର ଅଛନ୍ତି ଏଠି?
ଏଠି 5 6 ଘର। ଆମେ ବହୁତ ହଇରାଣ ହଉଛୁ। ପାଣି ବୋହି ବୋହିକି ଆମେ ହାତ ଗୋଡ଼ କାମ କରୁନି କଥା।
ସେ ଘର ପାଖରୁ ଆମର ଏଇ ଲାଇନ।
ଆପଣ ସରପଞ୍ଚ ଶୁଣିଥିଲେ, ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି, ମତେ ଭୋଟ ଦେଇନା, ମୁଁ ଏପଟକୁ ପାଣି ଦେବିନି। ପୁଣି କହୁଛନ୍ତି, ତାପରେ ପୁଣି ଯିଏ ଗଲା ବେଳକୁ ବି କହୁଛନ୍ତି, ଆମେ 2 ଦିନ ପରେ, 3 ଦିନ ପରେ ଦମୁ। ତାପରେ ଦଉନାହାନ୍ତି, ଶୁଣୁନାହାନ୍ତି।
କାହାକୁ ଆଉ ଶୁଣିଥିଲେ କି? ଆଉ କାହାକୁ ଉଚ୍ଚ ଅଧିକାରୀ ଶୁଣିଥିଲେ କି?
ହଁ, ବ୍ଲକରେ ଯାଇକି ଶୁଣେଇଥିଲୁ। ତାପରେ ତାଙ୍କ କତିକି ଦି ତିନି ଥର ଗଲୁ। ତାପରେ ହରିଶଙ୍କ କତିକି ଯାଇଥିଲୁ। ଆଉ ସେ ତ କହୁଛନ୍ତି 2 ବର୍ଷ ହେଲା କଟିଲାଣି, ପାଣି ଆସୁନି।
କେବେଠୁ ପାଣି କେବେଠୁ ଆପଣ ପାଇପ୍? ଯେ କାମ କରୁଥିଲେ ସେ କଣ ଆପଣ ଶୁଣିଲେନି କିଛି?
ଶୁଣୁନାହାନ୍ତି ଟୋଟାଲ। ଆମେ ଯୋଉ କହନ୍ତି ପାଣି 2 ବର୍ଷ ହେଲା କାଟିଲା ପରେ ଆମେ ଗଡିଆ ପାଣି ୟୁଜ୍ କରୁଛୁ। ଗଡିଆ ପାଣିରେ ଗାଧା ଗାଧି ସଫାସଫି ସବୁ ହଉଛି। ଦେହ ବି ଖରାପ ହେଲାଣି, ଛୁଆଙ୍କର ପେଟ କାଟୁଛି। ତାପରେ ସେଠୁ ସେମାନେ ନିଜ ନିଜ ଘରକୁ ସବୁ ପର୍ସନାଲ ନେଇଯାଇଛନ୍ତି ସେଠୁ, କିନ୍ତୁ ଆମ 5 6 ଘରକୁ ଭାରି ହଇରାଣ କରୁଛନ୍ତି। ଯଦି ପାଣି ନ ଦଉଛନ୍ତି, ସେଠୁ ପୁରା ପର୍ସନାଲ କାଟନ୍ତୁ। ନିଜ ନିଜ ଘରକୁ ଯାହା ନେଇଛନ୍ତି, ସେଠୁ ବି ସେ କାଟନ୍ତୁ। ଆମକୁ କାହିଁ ଏଠି ହଇରାଣ? ବୁଧବାର ସୁଦ୍ଧା ଯଦି ପାଣି ସେ ନଦେଲେ, ତାହେଲେ ଆମେ ସେଠି ଯାଇ ବସିକି ଯାହାହେଲେ କଣ କରିବୁ?
ପ୍ରଶାସନର ଦାବି କଣ ରଖିବେ ଆପଣ?
ଆମକୁ ତୁରନ୍ତ କେମିତି ପାଣି 2 ଦିନ ଭିତରେ ସେ ଦିଅନ୍ତୁ। ଆଜି ପୁରା ସେ ଜାଣି ଶୁଣି କାଟିଛନ୍ତି, ଜାଣି ଶୁଣି ଆମକୁ ହଇରାଣ କରିବେ ବୋଲି ସେ ସେଠୁ କାଟିଛନ୍ତି। ନିଜେ ନିଜ ପର୍ସନାଲକୁ ନେଇ ଯାଇଛନ୍ତି, କିନ୍ତୁ ଆମ ଘରୁ କାଟିଛନ୍ତି। 5 6 ଘରୁ ଭାରି ହଇରାଣ କରୁଛନ୍ତି।
ପାଣି ନ
ଆମେ କଣ ଗଡିଆ ପାଣି, ଆମେ କଣ ଗୋରୁ ନା ଗାଈ ନା କଣ ଗଡିଆ ପାଣି ୟୁଜ କରିବୁ?
ଘର ଛାଡିକି ପଳେଇବୁ।
ଯଦି କାଟିବ, ସେଠୁ ପର୍ସନାଲ ପୁରା ତାଙ୍କ ଯିଏ ନେଇଛନ୍ତି ସବୁ ସେଠୁ କଟା ହଉ।
ଏଠି ଆଉ କାହିଁକି?
ପଞ୍ଚାୟତରେ ଆମେ କାହିଁ ଏଠି ହଇରାଣ ହେଇକି ହାତ ଗୋଡ ଫୁଲିଲାଣି, ଆମେ ଆଉ ଇଏ କିଛି କରିପାରୁନୁ କାରବାର, ସେ ଗଡିଆ ପାଣି ୟୁଜ କରୁଛୁ।
କରାଯାଉଛି?
ହଁ, ଏଟା ଜାଣି ଶୁଣି ହିଁ କରାହଉଛି। ଆମ 5 6 ରୁ ହଇରାଣ କରାହବ ବୋଲି କରାହଉଛି। ଆମ 5 6 ର ଭୋଟ ଦେଇନାହାନ୍ତି ବୋଲି ସେ ଭାବୁଛନ୍ତି, ସେଇଥିପାଇଁ ଭୋଟ ଦେଇନ ବୋଲି ସେ ସେଇଥିପାଇଁ ଆମକୁ ହଇରାଣ କରୁଛନ୍ତି। ସେ ଡାଇରେକ୍ଟ ମୁହଁରେ କହୁଛନ୍ତି, ଆମେ ଯେତେବେଳେ ଯାଉଛୁ, ସେ ଡାଇରେକ୍ଟ ମୁହଁରେ କହୁଛନ୍ତି, ଆମେ ଭୋଟ ଦେଇନାହାନ୍ତି ମାନେ ଆମେ ତାଙ୍କ ଘରକୁ ଦବୁନୁ।
ଆମର ଚାଲି ବି ପାରୁନାହିଁ ତା ହାତ ଗୋଡ।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି ଯେ ଆମେ ସମସ୍ତେ ଜାଣିଛେ ପାନୀୟ ଜଳ ଏକ ମୌଳିକ ଆବଶ୍ୟକତା। ହେଲେ ଏହି ସାମାନ୍ୟ କଥା ତାରାକୋଟ ପଞ୍ଚାୟତର ସରପଞ୍ଚ କି ପାନୀୟ ଜଳ ଯୋଗାଣ ଯନ୍ତ୍ରୀଙ୍କୁ କେମିତି ବୁଝା ପଡୁନି, ଯାହାଦ୍ୱାରା ଏହି ପରିବାର ସଦସ୍ୟକୁ ଜଳ ଟୋପେ ପାଇଁ ହନ୍ତସନ୍ତ ହେବାକୁ ପଡୁଛି।
ବର୍ଷରେ ଗୋଟେ ବୁଢ଼ୀଟେ ଯାଇକି ସରପଞ୍ଚ ପାଖକୁ ଗଲି, ଆଉ ଏଠିକି ତାଙ୍କ ଉପରକୁ ହରେକୃଷ୍ଣ ସାହୁ କତିକି ଗଲି। ଆଉ ପାଣି ଟିକେ ଆମର ନାହିଁ, ତୁଠ ନାହିଁ, କିଛି ନାହିଁ, ପାଣି ବି ପାଉନି। ମୋ ନାତି ଗଲା, ପୁତୁରା ଗଲା, ଆଉ ସବୁ ଗଲୁ, କେହି ଆମ ଅଭିଯୋଗ ଶୁଣୁନାହାନ୍ତି। ଆମେ ଟିକେ ପାଣି ପାଉନୁ, ଏ ଗଡ଼ିଆ ପାଣି ଆମେ ୟୁଜ୍ କରୁଛୁ, ତୁଠ ନାହିଁ, ଆମେ କେମିତି ଚଳିବୁ?
କୋଉ ପଞ୍ଚାୟତ ଏଟା?
କୋଉ ଆପଣ?
ତାରାକୋଟ। ତାରାକୋଟ। ଆଉ ସରପଞ୍ଚ ପାଖକୁ ଗଲୁ, ଆଉ ଏଠି ଯୋଉଠି ଗଲୁ, ତାପରେ ଆଉ ବାଧ୍ୟ ହେଇକି ଆପଣମାନଙ୍କୁ ଡାକିଲୁ, ଆଉ କଣ କରିବୁ?
ଏ ଖରା ଦିନରେ ଖାଲି ପାଣି ଆସୁନି ନା ସବୁଦିନ ଆସୁନି?
ନା, ଖରା ନା, ଆମର ତ 2 ବର୍ଷ ହେଲା ନାହିଁ କିଛି। ଏଠି ଟ୍ୟାପ୍ ଫ୍ୟାପ୍ ଆମର କିଛି ନାହିଁ, ତୁଠ ବି ନାହିଁ। ତୁଠ ଥିଲେ ଆମେ ଟିକେ କଚା କଚି କରନ୍ତୁ।
କେବେଠୁ ଆପଣ ପାଣି ଆସୁନି?
2 ବର୍ଷ ହେଇଗଲା।
ଆଗରୁ ଥିଲା, ପାଇପ୍ ଲାଇନ ଥିଲା?
ହଁ, ଆଗରୁ ଥିଲା। ତାଡ଼ି ତୁଡ଼ି ଫୋପାଡ଼ି ଦେଲେ।
ଯିଏ କାମ କରୁଥିଲେ ତାଙ୍କୁ ଶୁଣେଇଲେନି କି ଆମର କାମ କରିଛନ୍ତି?
ଶୁଣିଲେ ନାହିଁ, କେହି ଶୁଣୁନାହାନ୍ତି ଆମ ଗୁହାରି। ଆମେ ଏଇଠି ପାଞ୍ଚ ଘର ବହୁତ କଲବଲ ହଉଛୁ।
ସରପଞ୍ଚକୁ ଶୁଣେଇଥିଲେ, ସରପଞ୍ଚ କଣ କହିଲେ?
ସରପଞ୍ଚ କହିଲେ 3 ଦିନ ଭିତରେ ଆସିବ। 3 ଦିନ ବୋଲି 3 ମାସ ହେଲାଣି।
ଆଉ କିଛି କରିନାହାନ୍ତି?
ନା। ହଁ, ବୁଢୀ ଗଲି ଛକକୁ, ଆଉ ସରପଞ୍ଚକୁ ଜଣେଇଲୁ, ଆଉ କଣ କରିବୁ?
ଖାଲି ଏତିକି ନୁହେଁ ଆଜ୍ଞା, ଏଥିପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ମଧ୍ୟ ବଦନାମ ହେବା ସହ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାରିମା ମଧ୍ୟ କ୍ଷୁଣ୍ଣ ହେଉଛି। ତେବେ ଦର୍ଶକ ବନ୍ଧୁ, ପୁରା ସିଷ୍ଟମକୁ ବଦନାମ କରୁଥିବା ଏଭଳି କିଛି ସରପଞ୍ଚ ଏବଂ ପାନୀୟ ଜଳ ଯୋଗାଣ ଯନ୍ତ୍ରୀଙ୍କ ବିରୁଦ୍ଧରେ କି ପଦକ୍ଷେପ ନେବା ଉଚିତ ବୋଲି ଆପଣମାନେ ଭାବୁଛନ୍ତି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ତେବେ ଖବର ବାଜିବା ପରେ ଦେଖିବାକୁ ବାକି ରହିଲା ଜଳ ଯୋଗାଣ ଯନ୍ତ୍ରୀ ଏବଂ ସରପଞ୍ଚଙ୍କ ନିଦ କେବେ ଭାଙ୍ଗୁଛି। ଯାଜପୁରରୁ ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।